ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଦୈନିକ ରାଶିଫଳ ବିଷୟରେ ଜାଣିବା। ଯେଉଁ ରାଶିଫଳ ଗ୍ରହମାନଙ୍କର ସାଧାରଣ ଗଣନା, ଯାହା ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ଗ୍ରହମାନଙ୍କ ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ଆପଣ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆସନ୍ତୁ ଜାଣିବା। ଆଗକୁ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 23 ଏପ୍ରିଲ ବୁଧବାର। ଏବେ ଆସନ୍ତୁ ଜାଣି ରଖିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଆଜି ଏକ ଭଲ ଦିନ ହେବ। ଆପଣଙ୍କର ଦୀର୍ଘକାଳୀନ ଯୋଜନା ଗୁଡ଼ିକ ଗତି ପାଇବ ଏବଂ ଆପଣଙ୍କ ପିଲାର କ୍ୟାରିୟରକୁ ଭଲ ପ୍ରୋତ୍ସାହନ ମିଳିବ। ଆପଣଙ୍କ ପରିବାର ସଦସ୍ୟଙ୍କ ମଧ୍ୟରେ ପାରସ୍ପରିକ ମତଭେଦ ଯୋଗୁଁ ଆପଣ ଟିକେ ବିଚଳିତ ହେବେ। ଆପଣ କୌଣସି ବିଶେଷ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିପାରନ୍ତି। ଆପଣ କିଛି କାମକୁ ନେଇ ଉତ୍ସାହିତ ହେବେ, କିନ୍ତୁ ଏହାକୁ ସମାପ୍ତ କରିବାରେ ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣଙ୍କ ମନରେ ପାରସ୍ପରିକ ସହଯୋଗର ଭାବନା ରହିବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଭଲ ହେବ ଏବଂ ରାଜନୀତିରେ କାମ କରୁଥିବା ଲୋକଙ୍କ ସମ୍ମାନ ବୃଦ୍ଧି ପାଇବ। ତୁମେ ଆର୍ଥିକ ଲାଭ ପାଉଛ ବୋଲି ମନେ ହେଉଛି। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ନିବେଶ ସମ୍ବନ୍ଧୀୟ ମାମଲାରେ ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଆପଣଙ୍କୁ ବଡ଼ ଲୋକଙ୍କଠାରୁ ପୂର୍ଣ୍ଣ ସମର୍ଥନ ମିଳିବ, କିନ୍ତୁ କାହାଠାରୁ ଟଙ୍କା ଧାର ନେବାରୁ ବଞ୍ଚନ୍ତୁ, ନଚେତ ଏହା ପରେ ଆପଣଙ୍କ ପାଇଁ ସମସ୍ୟା ହୋଇପାରେ। ଯେକୌଣସି ପ୍ରତିକୂଳ ପରିସ୍ଥିତିରେ ଆପଣଙ୍କୁ ଧୈର୍ଯ୍ୟ ବଜାୟ ରଖିବାକୁ ପଡ଼ିବ। ଆପଣଙ୍କର ବିଳାସ ଏବଂ ପ୍ରଦର୍ଶନ ପାଇଁ ଅତ୍ୟଧିକ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ, ନଚେତ ଆପଣ ପରେ ଆପଣଙ୍କର ଆର୍ଥିକ ପରିସ୍ଥିତିକୁ ନେଇ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଯଦି ଆପଣ ଆଇନଗତ ମାମଲାରେ କୌଣସି ଭୁଲ କରନ୍ତି, ତେବେ ଆପଣଙ୍କ ବିରୋଧୀମାନେ ଏହାର ଫାଇଦା ନେଇପାରିବେ। କାହା ସହିତ କଥା ହେବା ପୂର୍ବରୁ ଆପଣଙ୍କୁ ବହୁତ ସତର୍କ ରହିବା ଉଚିତ ଏବଂ ଯଦି ଆପଣ କାହା ପରାମର୍ଶରେ ନିବେଶ କରନ୍ତି, ତେବେ ଏହା ପରେ ଆପଣଙ୍କ ପାଇଁ ସମସ୍ୟା ହୋଇପାରେ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ କିଛି ବଡ଼ ସଫଳତା ଆଣିଦେବ। ପ୍ରଶାସନିକ ମାମଲାରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। କର୍ମକ୍ଷେତ୍ରରେ ଆପଣ ଆପଣଙ୍କ ପ୍ରତିଭା ସହିତ ଭଲ ପ୍ରଦର୍ଶନ କରିବେ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଭଲ ରହିବ। ପ୍ରେମ ଏବଂ ସହଯୋଗର ଭାବନା ଆପଣଙ୍କ ମନରେ ରହିବ। ଆପଣଙ୍କୁ ଭଲ ସୁଯୋଗ ଗୁଡ଼ିକ ଉପରେ ପୂର୍ଣ୍ଣ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ଜଣେ ବନ୍ଧୁ ଆପଣଙ୍କୁ କିଛି ନିବେଶ ଯୋଜନା ବିଷୟରେ କହିପାରନ୍ତି। ଯଦି ଆପଣଙ୍କ ପିଲାର ଶିକ୍ଷାରେ କିଛି ସମସ୍ୟା ଥାଏ, ତେବେ ଆପଣ ତାହାକୁ ସମାଧାନ କରିବାକୁ ଯଥା ସମ୍ଭବ ଚେଷ୍ଟା କରିବେ। ପ୍ରେମ ଜୀବନଯାପନ କରୁଥିବା ଲୋକଙ୍କ ପ୍ରେମ ପ୍ରସ୍ଫୁଟିତ ହେବ ଏବଂ ସେମାନେ ପରସ୍ପର ପ୍ରତି ସମର୍ପିତ ଦେଖାଯିବେ। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ଅଂଶଗ୍ରହଣ କରିବାର ଦିନ ହେବ। ଆପଣ ଆପଣଙ୍କ ଘରକୁ ଏକ ନୂତନ ଯାନ ଆଣିପାରିବେ। ତୁମେ ସମସ୍ତ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବ। ବ୍ୟବସାୟରେ ଚାଲିଥିବା ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ ଏବଂ ଆପଣଙ୍କ ବ୍ୟବସାୟ ଗତି ପାଇବ। ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଶୁଣିବାକୁ ପାଇପାରନ୍ତି। ସରକାରୀ ଚାକିରି ପାଇଁ ପ୍ରସ୍ତୁତି କରୁଥିବା ଲୋକମାନେ ସେମାନଙ୍କ ପ୍ରୟାସରେ କୌଣସି କସରତ ଛାଡ଼ିବା ଉଚିତ ନୁହେଁ, ନଚେତ୍ ସମସ୍ୟା ହେବ। ସାମାଜିକ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିମାନଙ୍କୁ ସେମାନଙ୍କ ସହକର୍ମୀଙ୍କ ପ୍ରତି ସତର୍କ ରହିବାକୁ ପଡ଼ିବ। କାହାଠାରୁ ଶୁଣିବା କଥା ଦ୍ୱାରା ପ୍ରଭାବିତ ହୁଅନ୍ତୁ ନାହିଁ, ନଚେତ୍ ଝଗଡ଼ା କିମ୍ବା କଳହ ପରିସ୍ଥିତି ସୃଷ୍ଟି ହୋଇପାରେ। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣ ପାଇଁ କୌଣସି ଧାର୍ମିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ଏକ ଭଲ ଦିନ ହେବ। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ବିଶ୍ୱାସ ବୃଦ୍ଧି ପାଇବ। ଆପଣଙ୍କୁ ଭାଗ୍ୟର ପୂର୍ଣ୍ଣ ସମର୍ଥନ ମିଳିବ। ଆପଣଙ୍କ ଉପରିସ୍ଥ ଅଧିକାରୀମାନେ ଆପଣଙ୍କ କାମର ପ୍ରଶଂସା କରିବେ, ଯାହା ହେତୁ ଆପଣଙ୍କୁ ପଦୋନ୍ନତି ମଧ୍ୟ ମିଳିପାରେ। ପରିବାରର କୌଣସି ସଦସ୍ୟଙ୍କ କ୍ୟାରିୟର ସମ୍ବନ୍ଧୀୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଯଦି ଆପଣ କୌଣସି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତି, ତେବେ ଲୋକଙ୍କ ଆଗରେ ଆପଣଙ୍କର କଥା ରଖିବାକୁ ନିଶ୍ଚିତ କରନ୍ତୁ। ମାଙ୍କର ଯେକୌଣସି ପୁରୁଣା ରୋଗ ପୁନର୍ବାର ଦେଖାଦେଇପାରେ। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏପରି ଏକ ଦିନ ହେବ ଯେ ଆପଣ ଶୀଘ୍ର କୌଣସି କାମ ନ କରିବେ। ଆପଣ ଆପଣଙ୍କର ଶାରୀରିକ ସମସ୍ୟା ବିଷୟରେ ଚିନ୍ତିତ ରହିବେ, ଯେଉଁଥିରେ ଆପଣଙ୍କୁ କୌଣସି ପ୍ରକାରର ଅନୁକମ୍ପା ଦେବାରୁ ଦୂରେଇ ରହିବାକୁ ପଡ଼ିବ। ତୁମେ ତୁମର କାମକୁ ଅଣଦେଖା କରିବା ଉଚିତ ନୁହେଁ ଏବଂ ଯଦି ତୁମେ ତୁମର ପିଲାମାନଙ୍କୁ କୌଣସି ପ୍ରତିଶ୍ରୁତି ଦେଇଛ, ତେବେ ତୁମକୁ ତାହା ଠିକ ସମୟରେ ପୂରଣ କରିବାକୁ ପଡ଼ିବ। ଆପଣଙ୍କର ଯେକୌଣସି କାରବାର ସମ୍ବନ୍ଧୀୟ ସମସ୍ୟା ଆଜି ସମାଧାନ ହେଉଥିବା ପରି ମନେ ହେଉଛି। ଆପଣଙ୍କର ସମ୍ପୂର୍ଣ୍ଣ ଧ୍ୟାନ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଉପରେ ରହିବ। ତୁମକୁ ତୁମର ଦୀର୍ଘ ସମୟ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକୁ ସମୟ ମଧ୍ୟରେ ସମାଧାନ କରିବାକୁ ପଡ଼ିବ, ତେବେ ହିଁ ସେଗୁଡ଼ିକ ସମ୍ପୂର୍ଣ୍ଣ ହେବ।
ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆଳସ୍ୟ ଦେଖାନ୍ତୁ ନାହିଁ। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ସାଧାରଣ ଦିନ ହେବ। ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଚାଲିଥିବା ସମସ୍ୟା ଆପଣଙ୍କୁ ବିରକ୍ତ କରିବ। ଯଦି ଆପଣ ସହଭାଗିତାରେ କୌଣସି କାମ ଆରମ୍ଭ କରିଛନ୍ତି, ତେବେ ଆପଣଙ୍କ ସାଥୀ ଭୁଲରେ ଯାହା କୁହନ୍ତି, ସେଥିରେ ସହମତ ହୁଅନ୍ତୁ ନାହିଁ। ଆପଣଙ୍କର କିଛି ଜମି କିମ୍ବା କୋଠା ଇତ୍ୟାଦି କିଣିବାର ଇଚ୍ଛା ପୂରଣ ହୋଇପାରେ। କୌଣସି ନୂତନ କାମ ଆରମ୍ଭ କରିବାରେ ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ତୁମର କୌଣସି ବନ୍ଧୁ ତୁମର କଥାରେ ଖରାପ ଲାଗିପାରେ। ଛାତ୍ରମାନେ ପାଠପଢ଼ାରେ ସମ୍ମୁଖୀନ ହେଉଥିବା ସମସ୍ୟା ବିଷୟରେ ସେମାନଙ୍କର ବରିଷ୍ଠ ଛାତ୍ରମାନଙ୍କ ସହ କଥା ହେବେ। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ କଠିନ ପରିଶ୍ରମ କରିବାର ଦିନ ହେବ। ଆପଣଙ୍କୁ କୌଣସି ଯୁକ୍ତିତର୍କରେ ପଡ଼ିବା ଏଡ଼ାଇବାକୁ ପଡ଼ିବ। ଯଦି ଆପଣ ଭାବପ୍ରବଣ ହୋଇ କୌଣସି ନିଷ୍ପତ୍ତି ନିଅନ୍ତି, ତେବେ ଏହା ପରେ ଆପଣଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି କରିପାରେ। ତୁମେ ତୁମର ଦୈନନ୍ଦିନ କାର୍ଯ୍ୟସୂଚୀ ବଜାୟ ରଖିବା ଉଚିତ। ଯଦି ଏଥିରେ କୌଣସି ପରିବର୍ତ୍ତନ କରାଯାଏ, ତେବେ ପରେ ଅସୁବିଧା ହେବ। ତୁମର ଦାୟିତ୍ୱରେ ଆଳସ୍ୟ କର ନାହିଁ। ଆପଣଙ୍କୁ ନୂଆ ଲୋକଙ୍କ ଠାରୁ ଦୂରତା ବଜାୟ ରଖିବାକୁ ପଡ଼ିବ। ଆପଣଙ୍କର ଆୟ ବୃଦ୍ଧି ପାଇବା ସହିତ ଆପଣ ବହୁତ ଖୁସି ହେବେ। ଆପଣଙ୍କର ଯେକୌଣସି ପଡ଼ି ରହିଥିବା କାମ ସମାପ୍ତ ହୋଇପାରେ। ଏବେ ଆସନ୍ତୁ ଜାଣି ରଖିବା ଧନୁ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଆଜି ଦିନଟି ଭଲ ରହିବ। ତୁମେ ତୁମର ବୁଦ୍ଧିମତ୍ତା ସାହାଯ୍ୟରେ ଅନେକ ସମସ୍ୟାରୁ ସହଜରେ ବାହାରି ପାରିବ। ବ୍ୟବସାୟ କରୁଥିବା ଲୋକମାନେ କିଛି ଭଲ ଖବର ଶୁଣିପାରନ୍ତି। ଆପଣ କୌଣସି ମନୋରଞ୍ଜନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ। ଆପଣଙ୍କର ଖର୍ଚ୍ଚ ବୃଦ୍ଧି ପାଇବାରୁ ଆପଣ ଚିନ୍ତିତ ହେବେ। ଆପଣଙ୍କ ମନରେ ପ୍ରତିଯୋଗିତାର ଭାବନା ରହିବ। ଆପଣ ଏକ ସଞ୍ଚୟ ଯୋଜନାରେ ଟଙ୍କା ନିବେଶ କରିପାରିବେ। ତୁମକୁ କିଛି ଅତୀତର ଭୁଲରୁ ଶିକ୍ଷା ନେବାକୁ ପଡ଼ିବ। ଆପଣଙ୍କ ପିଲାମାନଙ୍କ ଠାରୁ କିଛି ଭଲ ଖବର ଶୁଣିବାକୁ ମିଳିପାରେ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ପାରିବାରିକ ମାମଲାରେ ସତର୍କ ରହିବାର ଦିନ ହେବ। କାମ ଖୋଜୁଥିବା ଲୋକଙ୍କୁ ସତର୍କ ରହିବାକୁ ପଡ଼ିବ। ତୁମକୁ ତୁମର ବ୍ୟକ୍ତିଗତ ମାମଲାରେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଆପଣଙ୍କ କାରବାର ସହିତ ଜଡ଼ିତ ଯେକୌଣସି ବିଷୟ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ତୁମେ ତୁମର କିଛି ସମସ୍ୟା ବିଷୟରେ ତୁମର ପିତାମାତାଙ୍କ ସହିତ ଆଲୋଚନା କରିପାରିବ। ଯଦି ଛାତ୍ରଛାତ୍ରୀମାନେ କୌଣସି ପ୍ରତିଯୋଗିତାରେ ଅଂଶଗ୍ରହଣ କରନ୍ତି, ତେବେ ସେମାନେ ସେଥିରେ ଭଲ ପ୍ରଦର୍ଶନ କରିବେ। ତୁମକୁ ବୟସ୍କମାନଙ୍କ କଥାକୁ ଅଣଦେଖା କରିବାରୁ ଦୂରେଇ ରହିବାକୁ ପଡ଼ିବ। ତୁମେ ତୁମର ପିଲାକୁ ଦେଇଥିବା ଯେକୌଣସି ପ୍ରତିଶ୍ରୁତି ପୂରଣ କରିବ। ତୁମର ଭାଇ ଭଉଣୀମାନଙ୍କ ସହିତ ବ୍ୟକ୍ତିଗତ ମାମଲାରେ ସତର୍କ ରହିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣ ପାଇଁ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ଦିନ ହେବ। ଆପଣଙ୍କର ସମ୍ପୂର୍ଣ୍ଣ ଧ୍ୟାନ ସାମାଜିକ କାର୍ଯ୍ୟକଳାପ ଉପରେ ରହିବ। ଆପଣ କୌଣସି ଶୁଭ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରନ୍ତି। ଆପଣଙ୍କୁ ଆପଣଙ୍କର ପ୍ରିୟଜନଙ୍କ ସହିତ ଉତ୍ତମ ସମ୍ପର୍କ ବଜାୟ ରଖିବାକୁ ପଡ଼ିବ। ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବାର ପ୍ରୟାସରେ ତୁମେ ସଫଳ ହେବ। ତୁମର ସାହସ ବୃଦ୍ଧି ପାଇବ। ଜନକଲ୍ୟାଣ କାର୍ଯ୍ୟରେ ଆପଣଙ୍କର ପୂର୍ଣ୍ଣ ସମର୍ଥନ ରହିବ। ବିଦେଶରେ ବ୍ୟବସାୟ କରିବା ଆପଣଙ୍କ ପାଇଁ ଭଲ ହେବ। ଆପଣ ଆପଣଙ୍କ ଜୀବନସାଥୀଙ୍କ ଠାରୁ କିଛି କଥା ଗୁପ୍ତ ରଖିପାରନ୍ତି, ଯାହା ପରେ ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରିପାରେ। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କୁ କିଛି ନୂତନ ସମ୍ପର୍କରୁ ଲାଭ ମିଳିବ ଏବଂ ଆପଣଙ୍କ ବ୍ୟକ୍ତିତ୍ୱ ପ୍ରଭାବଶାଳୀ ହେବ। କର୍ମକ୍ଷେତ୍ରରେ ଆପଣ କଥା ଏବଂ ଆଚରଣ ମାଧ୍ୟମରେ ଲୋକଙ୍କୁ ହୃଦୟ ଜିତିବାରେ ଆପଣ ସଫଳ ହେବେ। ଆପଣଙ୍କୁ ଏକ ଧାର୍ମିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିବ। ତୁମର ଇଚ୍ଛା ପୂରଣ ହୋଇପାରେ। ତୁମକୁ ମହାନତା ଦେଖାଇ ସାନମାନଙ୍କ ଭୁଲକୁ କ୍ଷମା କରିବାକୁ ପଡ଼ିବ। ଆପଣଙ୍କର ଆର୍ଥିକ ଅବସ୍ଥା ପୂର୍ବ ଅପେକ୍ଷା ଭଲ ହେବ, ଯାହା ଆପଣଙ୍କୁ ଖୁସି କରିବ। ଆପଣ ଆପଣଙ୍କର ସୌଖିନ ଜିନିଷ ଗୁଡ଼ିକୁ ମଧ୍ୟ ବୃଦ୍ଧି କରିପାରିବେ।